ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଭାତ ହେଉ କିମ୍ବା ପଖାଳ, ସବୁଥିରେ ମଜା ଆସିଯିବ। ନୂଆ ଶୈଳୀରେ ତିଆରି ନୂଆ ପ୍ରକାରର ମସଲା ଦିଆ 3 ପ୍ରକାରର ଛୁଇଁ ଆଳୁ ଭଜା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମ ଛୁଇଁ ଆଳୁ ଭଜା ବନାଇବା ପାଇଁ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଛୁଇଁର ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଗୋଲ ଆକାରରେ କାଟି ନେଇଛି। ଏଇଠି ଗୋଟେ ଛୁଇଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ମଝିରୁ ଏମିତି ହାଲକା ଭାବରେ କାଟି ନେବେ। ଦୁଇ ସାଇଡ଼ରୁ ଦେଖନ୍ତୁ, ଯେମିତି ମୁଁ ଚୋପା ବାହାର କରିନେଉଛି, ଆପଣ ସେମିତି ଚୋପା ବାହାର କରିନେବେ। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ବହୁତ ଇଜିଲି ଚୋପା ବାହାରିଯିବ, କିଛି ଅସୁବିଧା ହେବ ନାହିଁ। ଛୁଇଁ କାଟି ସାରିବା ପରେ ଅଳ୍ପ ଅଳ୍ପ ଚୋପା ଲାଗିଥିବ, ସେଇ ଚୋପାକୁ ବି ଆପଣମାନେ ବାହାର କରିଦେବେ। ଛୁଇଁର ଚୋପା ରହିଲେ ଖାଇବା ପାଇଁ ଭଲ ଲାଗେ ନାହିଁ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ କଢ଼ାଇ ବସାଇବା। ସେଥିରେ ଆମେ 1.5 ଗ୍ଲାସ୍ ପାଣି ଦେଇଦେବା। ଛୁଇଁ ଆଳୁକୁ ଦେଖିକି ଆପଣମାନେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, ଛୁଇଁ ଆଳୁ ବେଶୀ ସିଝିଯିବ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଏବେ କାଟି ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ଛୁଇଁ ଆଳୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି କଭର୍ କରିଦେବା। ପାଣି ବହୁତ ଜଲ୍ଦି ଫୁଟିଯିବ। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛୁଇଁ ଆଳୁକୁ ସିଝାଇବା। 5-7 ମିନିଟ୍ ପରେ ଆମେ କଭର୍ କାଢ଼ିଦେବା। ଏବେ ଆଉ କଭର୍ କରିବା ନାହିଁ, ଛୁଇଁ ଆଳୁ ଓଭର କୁକ୍ ହେଇଯିବ। ବିନା କଭର୍ କରି ସେମିତି ଛୁଇଁ ଆଳୁକୁ 50ରୁ 60% ସିଝିବା ପାଇଁ ଛାଡ଼ିବା। ଛୁଇଁ ଆଳୁ ସିଝିବା ଭିତରେ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ରେ ମୁଁ 2 ଛୋଟ ଚାମଚ ହଳଦିଆ ସୋରିଷ ଦେଇଦେଉଛି। ଆପଣ ଚାହିଁଲେ କଳା ସୋରିଷ ଦେଇପାରିବେ। ଗୋଟେ ଛୋଟ ଚାମଚ ଜିରା, ରାଗ ପାଇଁ 2ଟି ଶୁଖିଲା ଲଙ୍କା। ପ୍ରଥମେ ଆମେ ଶୁଖିଲା ଭାବରେ ଗୁଣ୍ଡ କରି ଆଣିବା। ଶୁଖିଲା ଗୁଣ୍ଡ କଲେ ବେସର ମସଲା ପୁରା ଫାଇନ୍ ପେଷ୍ଟ ହେଇଯାଇଥାଏ। ଏବେ ସେଥିରେ ମୁଁ 8-10ଟି ରସୁଣ ଦେଇଦେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆପଣମାନେ ଯଦି ଛୋଟ ସାଇଜ୍ର ରସୁଣ ନେଉଥିବେ, 15-20ଟି ଦେବେ। ରସୁଣ ଅଧିକ ଦେଲେ ବେସର ମସଲାରେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ ପିଞ୍ଚ ଲୁଣ ଦେଇ ବେସର ମସଲାକୁ ବାଟି ନେବେ। ବେସର ମସଲା ଜମା ପିତା ଲାଗିବ ନାହିଁ, ଏଇଟା ଗୋଟେ ଟିପ୍ସ। 4-5 ଚାମଚ ପାଣି ଦେଇ ଫାଇନ୍ ଭାବରେ ବେସର ମସଲାକୁ ବାଟି ଆଣିବେ। ବେସର ମସଲା ଖଦଡ଼ ରଖିବେ ନାହିଁ, ନହେଲେ ବେସର ମସଲା ପିତା ଲାଗିବ। ଏବେ ଦେଖନ୍ତୁ, ଛୁଇଁ ଆଳୁ ଆମର 50ରୁ 60% ସିଝି ଆସିଲାଣି। ଛୁଇଁ ଆଳୁ 50ରୁ 60% ସିଝିବା ପରେ ଆମେ ବେସର ମସଲା ଦେଇଦେବା। 2-3 ଚାମଚ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଛୁଇଁ ଆଳୁର ଥିବା ପାଣିକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ, ଛୁଇଁ ଆଳୁର ଥିବା ପାଣି ସବୁ ଶୁଖିଗଲାଣି। ଏବେ ଛୁଇଁ ଆଳୁ ଭାଜିବା ପାଇଁ ରେଡ଼ି ହେଇଗଲାଣି। ଏପଟେ ଚାଲନ୍ତୁ, ଗ୍ୟାସ୍ ଉପରେ ଆମେ ଗୋଟେ ତାୱା କିମ୍ବା ପାନ୍ ବସାଇବା। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ବହୁତ ବଢ଼ିଆ ବାସ୍ନା ଆସେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ସୋରିଷ ଦେଇଦେବା। 4-5ଟି ରସୁଣକୁ ଆପଣ ଏମିତି ଦରଛେଚା କରିକି ଦେଇଦେବେ। 8-10ଟି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ତେଲରେ ଦେଇଦେବେ। ତେଲରେ ରସୁଣ, ଲଙ୍କା, ଭୃସଙ୍ଗ ପତ୍ର ଦେଲେ ଛୁଇଁ ଆଳୁ ଭାଜିବା ସମୟରେ ଛୁଇଁ ଆଳୁର ବହୁତ ବଢ଼ିଆ ବାସ୍ନା ଆସେ। ଆପଣ ଏମିତି ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ଫରକ ନିଶ୍ଚୟ ଭାବରେ ଜାଣିପାରିବେ। ଏବେ ଆମେ ସିଝେଇ ରଖିଥିବା ଛୁଇଁ ଆଳୁକୁ ଏଇ ତେଲରେ ଦେଇଦେବା। ତେଲରେ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ତଳପଟକୁ ଆମେ ଭାଜି ନେବା। କିଛି ସମୟ ପରେ ଦେଖିବେ, ଛୁଇଁ ଆଳୁର ତଳପଟ ଲାଲ କଲର୍ ହେଇଯିବ। ଛୁଇଁ ଆଳୁକୁ ଆମେ ଓଲଟାଇ ଦେବା। ଛୁଇଁ ଆଳୁ ସିଝେଇବା ସମୟରେ ଭଲ ଭାବରେ ସିଝି ଯାଇଛି। ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ନାହିଁ, ନହେଲେ ବେଶୀ ଘାଣ୍ଟିଯିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଛୁଇଁ ଆଳୁ ବେସର ଭଜା ଆମର ରେଡ଼ି ହେଇଗଲାଣି। ଯଦି ଆପଣମାନେ ଅଧିକ ଲଙ୍କା ଖାଇବା ପାଇଁ ଚାହୁଁଥିବେ, ଶେଷରେ ଅଳ୍ପ ଲଙ୍କାଗୁଣ୍ଡ ଦେଇପାରିବେ। ଏବେ ଆମର ବେସର ଦିଆ ଛୁଇଁ ଆଳୁ ଭଜା ପୁରା ରେଡ଼ି। ଚାଲନ୍ତୁ, ଆଉ ଗୋଟେ ପ୍ରକାରର ମସଲା ଦିଆ ଛୁଇଁ ଆଳୁ ଭଜା ବନେଇବା। ସେମିତି 4ଟି ଛୁଇଁକୁ ମୁଁ କାଟି ଧୋଇ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଗ୍ୟାସ୍ ଉପରେ କଢ଼ାଇ ବସାଇବା। ସେଥିରେ ଆମେ ସେମିତି 1.5 ଗ୍ଲାସ୍ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। କାଟି ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଛୁଇଁ ଆଳୁକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି କଭର୍ କାଢ଼ି ଆମେ ଛୁଇଁ ଆଳୁକୁ 80ରୁ 90% ସିଝାଇ ନେବା। ପିଠଉ ବନାଇବା ପାଇଁ ଏଠି ମୁଁ ଗୋଟେ ମୁଠା ଅରୁଆ ଚାଉଳକୁ 2-3 ଘଣ୍ଟା ହେଲା ପାଣିରେ ବତୁରାଇ ନେଇଥିଲି। ଚାଉଳକୁ ଆପଣମାନେ ଭଲ ଭାବରେ ବତୁରାଇ ନେବେ। ଏବେ ଏଇ ଚାଉଳକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେବା।
7-8ଟି ରସୁଣ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ମୁଁ ଏଠି ଟିକେ ବଡ଼ ସାଇଜ୍ର ରସୁଣ ନେଇଛି, ଆପଣ ଛୋଟ ସାଇଜ୍ର ରସୁଣ ନେଉଥିଲେ 7-8ଟି ଦେଇପାରିବେ। ରାଗ ପାଇଁ 2ଟି ଶୁଖିଲା ଲଙ୍କା ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଗୋଟା ଧଣିଆ ଥିବ, ଅଧା ଚାମଚ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଧଣିଆ ନଥିଲେ ଆପଣମାନେ ଧଣିଆକୁ ବାଦ ଦେବେ ଆଉ ପାଣି ଦେବେ ନାହିଁ। ଚାଉଳରେ 2-3 ଚାମଚ ପାଣି ଥିଲା। ବେଶୀ ପାଣି ଦେଲେ ପିଠଉ ବେଶୀ ପାଣିଆ ହୋଇଯିବ, ଭଜା ଭଲ ଲାଗିବ ନାହିଁ। ଏମିତି କନସିଷ୍ଟେନ୍ସିରେ ପିଠଉ ବନାଇବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏବେ ପିଠଉକୁ ଦେଖି ପିଠଉର ସ୍ୱାଦ ଅନୁସାରେ ଆମେ ଅଳ୍ପ ଲୁଣ ହଳଦୀ ଦେଇଦେବା। ଛୁଇଁ ଆଳୁ ସିଝାଇବା ସମୟରେ ଲୁଣ ହଳଦୀ ଦେଇଥିଲେ, ଏବେ କେବଳ ପିଠଉ ପାଇଁ ଦେବା। ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଛୁଇଁ ଆଳୁ ଭଜାରେ ବହୁତ ବଢ଼ିଆ କଲର୍ ଆସିବ। ଭଲ ଭାବରେ ମିଶାଇ ନେବା। ଏବେ ଆମର ପିଠଉ ରେଡ଼ି ହେଇଗଲା। ପିଠଉକୁ ଆମେ ସାଇଡ଼ରେ ରଖିବା। ଏପଟେ ଚାଲନ୍ତୁ ଛୁଇଁ ଆଳୁକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ଛୁଇଁ ଆଳୁ ଆମର 80ରୁ 90% ସିଝି ଆସିଲାଣି। ଛୁଇଁ ଆଳୁକୁ ଆପଣମାନେ ଏମିତି ଭଲ ଭାବରେ ସିଝେଇ ନେବେ। ଏବେ ଛୁଇଁ ଆଳୁକୁ ଆମେ ଗୋଟେ ପ୍ଲେଟ୍ରେ ବାହାରକୁ ବାହାର କରି ଆଣିବା ଏବଂ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆପଣ ଚାହିଁଲେ ଛୁଇଁକୁ ଏମିତି ଟିକେ ଖୋଲି ନେବେ, ଯାହାଦ୍ୱାରା ପିଠଉ ଛୁଇଁ ଭିତରକୁ ଭଲ ଭାବରେ ପଶିଯିବ, ଖାଇବା ପାଇଁ ଭଲ ଲାଗିବ। ଏଠି ଛୁଇଁ ଟିକେ ଗରମ ଅଛି, ସେଥିପାଇଁ ମୁଁ ଫର୍କ ସାହାଯ୍ୟରେ ଛୁଇଁକୁ ଟିକେ ପ୍ରେସ୍ କରିନେଉଛି। ସବୁ ଛୁଇଁକୁ ଆପଣମାନେ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ମସଲା ଭଲ ଭାବରେ ପଶିଯିବ। ଏବେ ଏଇ ଛୁଇଁ ଆଳୁକୁ ଆଣି ଆମେ ବନେଇ ରଖିଥିବା ପିଠଉରେ ଦେଇଦେବା। ପିଠଉରେ ଦେଇସାରିବା ପରେ ପିଠଉକୁ ଭଲ ଭାବରେ ଛୁଇଁ ଆଳୁରେ କଟ୍ କରିନେବା। ଏବେ ଛୁଇଁ ଆଳୁ ଭାଜିବା ପାଇଁ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସ୍ ଉପରେ ସେମିତି ପାନ୍ କିମ୍ବା ତାୱା ବସାଇବା। ସେଥିରେ 2-3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଫୁଟେଇଦେବା। ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ଜିରା ଭୃସଙ୍ଗ ପତ୍ର ତେଲରେ ଫୁଟେଇ ଦେଲେ ଛୁଇଁ ଆଳୁରେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ପିଠଉରୁ ବୁଡ଼େଇ ଛୁଇଁ ଆଳୁକୁ ଦେଖନ୍ତୁ, ଯେମିତି ମୁଁ ତେଲରେ ଦେଇଦେଉଛି, ଆପଣ ସେମିତି ଦେଇଦେବେ। ବଳକା ପିଠଉକୁ ଛୁଇଁ ଆଳୁ ଉପରେ ଦେଇଦେବେ, ଯାହାଦ୍ୱାରା ଛୁଇଁ ଆଳୁରେ ବହୁତ ବଢ଼ିଆ ଟେଷ୍ଟ ଆସିବ। କିଛି ସମୟ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତଳପଟକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଛୁଇଁ ଆଳୁକୁ ଓଲଟାଇ ତଳପଟକୁ ପୁଣି ସେମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଦୁଇ ପଟ ସାଇଡ଼କୁ ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଟିକେ ବି କଞ୍ଚା ରହିଲେ ଏଇ ପିଠଉ ଭଜା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଛୁଇଁ ଆଳୁ ପିଠଉ ଭଜା ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ଆଉ ଗୋଟେ ପ୍ରକାରର ଛୁଇଁ ଆଳୁ ଭଜା ବନେଇବା। ଏଇଠି ଆଳୁକୁ ମୁଁ ଟିକେ ଲମ୍ବା ଆକାରରେ କାଟି ନେଇଛି। ଗ୍ୟାସ୍ ଉପରେ କଢ଼ାଇ ବସେଇବା। ସେଥିରେ 1.5 ଗ୍ଲାସ୍ ପାଣି ଦେଇଦେବା। ଛୁଇଁ ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମୋ ଚ୍ୟାନେଲରେ ବହୁତ ପ୍ରକାରର ଛୁଇଁର ରେସିପି ଅପଲୋଡ଼ ହେଇଛି। ଆପଣ ଚାହିଁଲେ ସେସବୁ ରେସିପିକୁ ଦେଖିପାରିବେ। ଛୁଇଁ ଆଳୁକୁ ସେମ୍ ପ୍ରୋସେସ୍ରେ ଆମେ 80ରୁ 90% ସିଝିବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ମସଲା ବନେଇବା। ଗୋଟେ ଛୋଟ ପାନ୍ରେ 3 ଚାମଚ ବାଦାମ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବାଦାମକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ବାଦାମର ଚୋପା ଛଡ଼େଇ ନେବା। ଏବେ ଆମେ ଛଡ଼େଇ ରଖିଥିବା ବାଦାମକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଆମେ ଗୋଟେ ଛୋଟ ଚାମଚ ପୋସ୍ତ ଦେବା। ଆପଣମାନଙ୍କ ପାଖରେ ପୋସ୍ତ ନଥିଲେ କେବଳ ବାଦାମରେ ଏଇ ମସଲା ବନେଇ ପାରିବେ। ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଅଧା ଚାମଚ ଗୋଟା ଧନିଆ ଦେଇଦେବା। ସେଥିରେ ସେମିତି ଆମେ 4-5ଟି ରସୁଣ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ରସୁଣ ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ରାଗ ପାଇଁ 2ଟି ଶୁଖିଲା ଲଙ୍କା ଦେଇଦେବା। 3-4 ଚାମଚ ପାଣି ଦେଇ ଏଇ ମସଲାକୁ ଆମେ ଫାଇନ୍ ଭାବରେ ବାଟି ଆଣିବା। ଏବେ ଆମର ଏଇ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଛୁଇଁ ଆଳୁକୁ ଚେକ୍ କରିବା। ଏବେ ଦେଖନ୍ତୁ, ଛୁଇଁ ଆଳୁ ଆମର 90% ସିଝି ଆସିଲାଣି। ଛୁଇଁ ଆଳୁକୁ ଏମିତି ଭଲ ଭାବରେ ସିଝେଇ ନେବେ। ଏବେ ଚାଲନ୍ତୁ ଛୁଇଁ ଆଳୁକୁ ଭାଜିବା। ସେଇ ପାନ୍ରେ ଅଳ୍ପ ତେଲ ଅଛି, ସେଥିରେ ମୁଁ ଆଉ ଅଳ୍ପ ତେଲ ଦେଇଦେଉଛି। ଏବେ ସେଥିରେ ଆମେ ଅଧା ଚାମଚ ଜିରା, 8-10ଟି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା ମଝିରୁ ଚିରା ଲଗାଇ ଦେଇଦେବା। ତେଲରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା ଦେଇ ଛୁଙ୍କ କଲେ ଛୁଇଁ ଆଳୁ ଭଜା ଭାଜିବା ସମୟରେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଆମେ ବନେଇ ରଖିଥିବା ବାଦାମ ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ବାଦାମ ମସଲାକୁ ତେଲ ସହିତ କିଛି ସମୟ କଷି ନେବା, ଯାହାଦ୍ୱାରା ବାଦାମ ମସଲାର କଞ୍ଚା ବାସ୍ନା ଚାଲିଯିବ। ଏବେ ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇ ବାଦାମ ମସଲାକୁ କଷି ନେବା। ବାଦାମ ମସଲାକୁ କିଛି ସମୟ କଷି ସାରିବା ପରେ ଆମେ ସିଝେଇ ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଛୁଇଁ ଆଳୁକୁ ଦୁଇ ପଟ ସାଇଡ଼୍ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି ତାୱାରେ ଆପଣ ଚାରିପଟକୁ ଖେଳେଇ ଦେବେ, ଛୁଇଁ ଆଳୁ ଭଜା ଭଲ ଭାବରେ ଭାଜିଯିବ। ଏମିତି ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଭାଜି ନେବେ। ଏବେ ଆମର ବାଦାମ ମସଲା ଦିଆ ଛୁଇଁ ଭଜା ପୁରା ରେଡ଼ି।
ଏବେ ଆମର 3 ପ୍ରକାରର ମସଲା ଦିଆ ଛୁଇଁ ଆଳୁ ଭଜା ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।